ପିସିସିର ସବୁ କମିଟିରୁ ଇସ୍ତଫା ଦେଇଛନ୍ତି ବରିଷ୍ଠ ନେତା ଶ୍ରୀକାନ୍ତ ଜେନା। କଂଗ୍ରେସର କାର୍ଯ୍ୟକାରିଣୀ ଓ ନିର୍ବାଚନ କମିଟିର ସଦସ୍ୟ ପଦରୁ ଓହରି ଯାଇଛନ୍ତି। ନିଜ ଆଡ଼ୁ ଇସ୍ତଫା ଦେଇଛନ୍ତି ଶ୍ରୀକାନ୍ତ। ଏନେଇ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ସେ ଅବଗତ କରାଇଛନ୍ତି। ପୂର୍ବରୁ ତାଙ୍କୁ ପିସିସି ଇସ୍ତହାର କମିଟି ଅଧ୍ୟକ୍ଷ ପଦରୁ ହଟାଯାଇଥିଲା। ତାଙ୍କ ସ୍ଥାନରେ ଦାୟିତ୍ୱ ମିଳିଥିଲା ଗଣେଶ୍ୱର ବେହେରାଙ୍କୁ। ଏହାକୁ ନେଇ କ୍ଷୁବ୍ଧ ଥିଲେ ଶ୍ରୀକାନ୍ତ। ଏହାପରେ ସେ ସମସ୍ତ କମିଟିରୁ ଇସ୍ତଫା ଦେଇଛନ୍ତି।
ମୁଁ ତ କେବେ ମତ ଦେଇଥିଲି ଖଣି ଚୋରି ବିଷୟରେ। ନିରଞ୍ଜନ ବାବୁ କାହିଁ ଭାବୁଛନ୍ତି ଯେ ମୁଁ ତାଙ୍କ ସମ୍ପର୍କରେ କହିଲି ବୋଲି? ଖଣି ଚୋରି ଯିଏ କରିଛି, ଶ୍ରୀକାନ୍ତ ଜେନା କରିଥାନ୍ତୁ କି ରାମ ପ୍ରଧାନ କରିଥାନ୍ତୁ, ଯିଏ କରିଥାନ୍ତୁ, ଯଦି ଜୋରିମାନା ଦେବ ସରକାରଙ୍କ ପାଖରେ, ତା ମୁଁ ଯଦି ଜୋରିମାନା ଦେବି ଏବଂ ନେତୃତ୍ୱ ବି ନେବି, ଦୁଇଟା କଥା କେମିତି ଚାଲିପାରିବ? କେଉଁଟା ଦଳ ବିରୋଧୀ? ଖଣି ଚୋରି କରିଥିବା ଲୋକଙ୍କୁ ଦଣ୍ଡ ଦେବା କହିବା ଏକ ଦଳ ବିରୋଧୀ? ଆଦିବାସୀ, ଦଲିତ ଏବଂ ପଛୁଆ ବର୍ଗ ଏବଂ ସଂଖ୍ୟାଲଘୁଙ୍କୁ ପ୍ରାଧାନ୍ୟ ଦେବା ଦଳ ବିରୋଧୀ? କେଉଁଟା ଦଳ ବିରୋଧୀ? ଏବଂ ଏପରି ନ ହେଉ ଯେ ଆମେ ନବୀନ ପଟ୍ଟନାୟକଙ୍କ ବି ଟିମ୍ ହିସାବରେ ଆମେ ବ୍ୟବହୃତ ହେବା ଉଚିତ ନୁହେଁ। ଆମ୍ବେଦକରଙ୍କର ମହାପ୍ରୟାଣ ଦିବସ ଠାରୁ ଆମେ ସମସ୍ତେ ସଂକଳ୍ପବଦ୍ଧ ଯେ ଲୋକଙ୍କ ଭିତରକୁ ଯିବୁ, ଏ କଥା କହିବୁ ଏବଂ କହି ଚାଲିବୁ। ଏବଂ ସେଥିଲାଗି ମୁଁ ଯାହା କହିବା କଥା ମୁଁ କଂଗ୍ରେସ ଅଧ୍ୟକ୍ଷଙ୍କୁ ଜଣେଇ ସାରିଛି।
ନିରଞ୍ଜନ ପଟ୍ଟନାୟକ ପିସିସି ସଭାପତି ହେବା ପରେ ନିଜ ମନ୍ତବ୍ୟକୁ ନେଇ ବିବାଦୀୟ ହୋଇଥିଲେ ଶ୍ରୀକାନ୍ତ ଜେନା। ଦଳ ଭିତରେ ସେ ବିଶୃଙ୍ଖଳା ସୃଷ୍ଟି କରୁଥିବା ବିଭିନ୍ନ ସମୟରେ ଅଭିଯୋଗ ବି ହେଉଥିଲା। ଏବେ ଗଣମାଧ୍ୟମରେ ଶ୍ରୀକାନ୍ତଙ୍କ ମନ୍ତବ୍ୟ ଉପରେ ପିସିସି ସଭାପତି କହିଛନ୍ତି, ଏହା ତାଙ୍କର ବ୍ୟକ୍ତିଗତ ମତ। ପିସିସି ପ୍ରଭାରୀ ଜିତେନ୍ଦ୍ର ସିଂ କହିଛନ୍ତି, ମିଡିଆରେ ଶ୍ରୀକାନ୍ତ ମୁହଁ ଖୋଲିବା ଠିକ୍ ହୋଇନାହିଁ। ଶୃଙ୍ଖଳା କମିଟି ଯାହା କିଛି ନିଷ୍ପତ୍ତି ନେବ।
जहाँ तक श्रीकांत जेना जी की बात है, श्रीकांत जेना जी हमारे वरिष्ठ नेता हैं और मैंने उनको सुझाव भी दिया है कि पार्टी के जो कोई डिस्कशन होते हैं, कोई बात होती है, वो इंटरनल डिस्कशन होते हैं। अगर वो कोई पत्र मुझे लिखते हैं, वो एक कॉन्फिडेंशियल पत्र होता है, वो मीडिया के सामने उनको नहीं लाना चाहिए। अगर कोई कमेटी से वो नहीं रहना चाहते हैं, वो उनकी व्यक्तिगत सोच है और वो जो करना चाहें वो उसके लिए वो करें। किसी कमेटी में रहना चाहते हैं या नहीं रहना चाहते, कि अगर कोई भी इनडिसिप्लिन होगा, अनुशासनिक कार्रवाई उनके ऊपर होने वाली है। और स्टेट के अंदर पूर्व मुख्यमंत्री श्री हेमानंद बिस्वाल जी की अध्यक्षता के अंदर कमेटी बनी हुई है। अगर कोई भी व्यक्ति इस तरह की बात, पार्टी विरोधी गतिविधियों के अंदर बात करता है या कोई इस तरह के स्टेटमेंट्स देते हैं, तो उसके ऊपर डिसिप्लिनरी एक्शन कमेटी ज़रूर कार्रवाई करेगी।
ପ୍ରଥମେ ଇସ୍ତହାର କମିଟିରୁ ଶ୍ରୀକାନ୍ତଙ୍କୁ ଆଉଟ୍ କରିବା ଓ ଏବେ ସେ ପିସିସିର ସବୁ କମିଟିରୁ ଇସ୍ତଫା ଦେବାକୁ ନେଇ କଂଗ୍ରେସ ପାୱାର କରିଡରରେ ନାନା ଚର୍ଚ୍ଚା ଚାଲିଛି। କ'ଣ ହେବ ଶ୍ରୀକାନ୍ତଙ୍କ ରାଜନୈତିକ ଭବିଷ୍ୟତ? ଦିଲ୍ଲୀରୁ ଆଶୁତୋଷ ରାଉତଙ୍କ ସହ ଭୁବନେଶ୍ୱରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।